ଯେତେ ଯେତେ ରାତି ବଢୁଛି, ସେତେ ସେତେ ଇଏ ହାଇୱେରେ ହାଇୱା ଡ୍ରାଇଭରଙ୍କର ପୁରା ତାତି ବଢୁଛି। ଆପଣ ଦେଖୁଥିବେ, ଇଏ 20 ଚକିଆ ହାଇୱା ଯୋଉ ଅଛି, ଗତକାଲି ରାତି 10:30ରୁ 11ଟା ଭିତରେ ଇଏ ହାଇୱା, ଇଏ ଯୋଉ ପୁରା ରକ୍ତମୁଖା ହାଇୱା ଗୋଟିଏ ଚାରି ଚକିଆ କାରକୁ ସିଧାସଳଖ ଧକ୍କା ଦେଇଥିଲା ଏବଂ ପାଖାପାଖି ଯେ 400 ମିଟର ପର୍ଯ୍ୟନ୍ତ ଆଗ ସାମ୍ନାରୁ ଘୋଷାଡ଼ିକି ନେଇଥିଲା। ଆପଣ ଦେଖୁଥିବେ, ଇଏ ଚିତ୍ର ଦେଖନ୍ତୁ, ଇଏ ହଉଛି ସେଇ ହାଇୱା। ଗତକାଲି ଭୁବନେଶ୍ୱର ପଳାଶୁଣି ପୂର୍ବରୁ ଯୋଉ ଓଭରବ୍ରିଜ ଥିଲା, ସେ ଓଭରବ୍ରିଜ ଉପରେ ଇଏ ତାଣ୍ଡବ ରଚିଥିଲା। ଇଏ ଚିତ୍ର ଆମେ ଦେଖାଉଛୁ, 20 ଚକିଆ ହାଇୱା ଯୋଉ ହାଇୱା ଅଛି ଏବଂ ତାର ନମ୍ବର ଟିକେ ମୁଁ କହିବି, ମୋ ସହଯୋଗ ଇଏ ଦେଖେଇବେ ନମ୍ବରଟି OD 15 AA 7923। ଇଏ ଗାଡ଼ିଟି ଗତକାଲି ରାତିରେ ଦେଖୁଥିବେ ଯେ କେଉଁଭଳି ଭାବେ ଗୋଟିଏ କାରକୁ ଆଗ ପଟୁ ଘୋଷାଡ଼ିକି ପାଖାପାଖି 400 ମିଟର ନେଇଥିଲା ଏବଂ କାରରେ ବାପ ଏବଂ ଝିଅ ଥିଲେ। ଭାଗ୍ୟବଶତଃ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଡ୍ରାଇଭର ଯୋଉଭଳି ନେଉଥିଲେ, ଗୋଟିଏ ଭିଡିଓ ଭାଇରାଲ ହେଉଛି। ସେ ଭିଡିଓରେ ସ୍ପଷ୍ଟ ହେଉଛି ଯେ ଡ୍ରାଇଭର ଜଣକ କେତେ ରକ୍ତମୁଖା ହେଇଥିଲେ ଏବଂ ହୁଏତ ସେ ନିଶା ସେବନ କରିଥିଲେ ବା ମଦ୍ୟପାନ କରିଥିଲେ। କିନ୍ତୁ ଇଏ ଯୋଉ ହାଇୱେ ଉପରେ ହାଇୱା ବାଲାଙ୍କର ଯୋଉଭଳି ଭାବେ ତାତି ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ଗାଡିରେ କଣ ଯାଉଥିଲା ସେଟା ସ୍ପଷ୍ଟ ହୋଇପାରିନି, କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ଏ ହାଇୱା ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖିଛି। ହୁଏତ କାଲି ଯଦି ଏଇଭଳି ଗାଡି ଗୋଟେ କାର ଉପରେ ଚଢିଥାନ୍ତା, ତାହେଲେ ଦୁଇ ଦୁଇଟି ନିରୀହ ଜୀବନ ପୁରା ଟଳି ପଡିଥାନ୍ତା, ନିରୀହ ଜୀବନ ଚାଲି ଯାଇଥାନ୍ତା। ଆପଣ ଦେଖନ୍ତୁ, ଯେତେବେଳେ ବାରମ୍ବାର ରାଜଧାନୀ ପୋଲିସର ପାଟ୍ରୋଲିଂ ସହିତ ଯୋଉ ଆରଟିଓ ଅଛନ୍ତି, ଆଞ୍ଚଳିକ ପରିବହନ ବିଭାଗର ଯୋଉଭଳି ଚେକିଂ ଚାଲିଛି, ଅର୍ଥାତ୍ ତାଙ୍କୁ କୋଉଠି ନା କୋଉଠି ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ଉତ୍ପାତ ମଚଉଛନ୍ତି। ଚିତ୍ର ଆମେ ଦେଖାଉଛୁ। ମୁଁ ଟିକେ ମୋ ସହଯୋଗୀ କହିବି, ସେ ସେଇ କାରକୁ ଦେଖେଇବେ ଯୋଉ କାରକୁ କାଲି ପ୍ରଥମେ ଆଗ ସାମ୍ନାରୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା 400 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଥିଲା। ହୁଏତ ତାକୁ ସେ ବଞ୍ଚେଇ ପାରିଥାନ୍ତା, କିନ୍ତୁ ଇଏ ଡ୍ରାଇଭର ଏତେ ଉତ୍ପାତ, ଏ ଡ୍ରାଇଭର ମାନଙ୍କର ଏତେ ଦୌରାତ୍ମ୍ୟ ଯେ ଏମାନେ ପୋଲିସ ବିଭାଗ ହୁଅନ୍ତୁ ବା ଆଞ୍ଚଳିକ ପରିବହନ ବିଭାଗ ହୁଅନ୍ତୁ, ସେମାନଙ୍କୁ ଖାତିର କରୁନାହାନ୍ତି, ପୁରା ନଛୋଡ଼ ବନ୍ଦ ହେଇଛନ୍ତି। ଆମେ ଦେଖାଉଛୁ ଚିତ୍ର, ଇଏ ହଉଛି ସେଇ ଗାଡି, ହୁଣ୍ଡାଇ i20 car, ଯେଉଁ i20 କାରକୁ ଗତକାଲି ରାତିରେ ଧକ୍କା ଦେଇଥିଲା ଏବଂ ଆଗ ସାମ୍ନାରୁ ପୁରା ଘୋଷାଡ଼ିକି ନେଇଥିଲା। ଗାଡି ନମ୍ବର ମୁଁ କହୁଛି ସହଯୋଗୀ ଦେଖେଇବାକୁ, OR 02 BB 0678। ଏବଂ ଇଏ ଗୋଟେ ଆଡଭୋକେଟ ଗାଡି ବୋଲି ଯାହା ଆମେ ଅନୁମାନ କରୁଛୁ, କାହିଁକି ନା ଗୋଟେ ଆଡଭୋକେଟଙ୍କର ଲୋଗୋ ଏଠି ଲାଗିଛି। ଅର୍ଥାତ୍ ଇଏ ଭୁବନେଶ୍ୱର ଏ ଘଟଣା ହେଇଥିଲା। ଏବଂ ଦେଖନ୍ତୁ ଗାଡିର ଯୋଉ ସାଇଡ ପାର୍ଶ୍ୱଟା ଅଛି, କାରଣ ସେ ଭିଡିଓ ଦେଖିଲେ ଆପଣ ସ୍ପଷ୍ଟ ହୋଇପାରିବେ ଯେ ଯୋଉ ସାଇଡର ଯୋଉ ଅଛି, ସେ ସାଇଡରୁ କେଉଁଭଳି ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ତାକୁ ପୁରା ଘୋଷାଡ଼ି ନେଇଥିଲା ଗାଡିଟିକୁ ଏବଂ ଇଏ ଗାଡିଟିକୁ ଘୋଷାଡ଼ି ପରେ ଏବଂ କିଛି ସମୟ ଗାଡିଟି ସାଇଡ ହେଇଯାଇଥିଲା। ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ, ନହେଲେ ଗତକାଲି ଦୁଇ ଦୁଇଟି ନିରୀହ ଜୀବନ ପୁରା ଚାଲି ଯାଇଥାନ୍ତା। ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଗାଡିର ଆଗ ପାର୍ଶ୍ୱଟି ଦେଖନ୍ତୁ ଏବଂ ସାଇଡ ପାର୍ଶ୍ୱ ଦେଖନ୍ତୁ, ପୁରା ଗାଡିର ସାଇଡ ପାର୍ଶ୍ୱକୁ ଚାପିଥିଲା। ଯଦିଓ ଆଉ କିଛି ସମୟ ଏ ବି ଚଢିଥାନ୍ତା, ତାହେଲେ ଗାଡି ସହ ସେ ଗାଡିରେ ଥିବା, କାର ଭିତରେ ଥିବା ବାପ ଝିଅଙ୍କର ଜୀବନ ଚାଲି ଯାଇଥାନ୍ତା। ଅର୍ଥାତ୍ କେଉଁଭଳି ଭାବେ ବେପରୁଆ ଗାଡି ଚାଳନା, ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଛନ୍ତି, ମଦ୍ୟପାନ କରି ଗାଡି ଚଲାଉଛନ୍ତି, ସେମାନଙ୍କର ନା ଭୟ ଅଛି, ନା ଡର ଅଛି, ନା ପୋଲିସ ବିଭାଗକୁ ଡର ଅଛି, ନା ଭୟ ଅଛି, ନା ପରିବହନ ବିଭାଗକୁ ଡର ଭୟ ଅଛି। ସିଧାସଳଖ ଆସୁଛନ୍ତି ଏବଂ ଗାଡିକି ଏଭଳି ଭାବେ ଚଲାଉଛନ୍ତି ଜାତୀୟ ରାଜପଥରେ, ଯେଉଁଭଳି ଭାବେ ସେମାନେ ବୋଧ ହୁଏ ଇଏ ଆକାଶ ପଥରେ ଯେମିତି ବେଳେ ବିମାନ ଚଲାଉଛନ୍ତି, ସେଇଭଳି ଭାବେ ଚଲାଉଛନ୍ତି। ଯେନ ଦେଖନ୍ତୁ, ଇଏ ହଉଛି ଚିତ୍ର ଆମେ ଦେଖାଉଛୁ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ କାହିଁକି ଏମାନଙ୍କର ଡର ଭୟ ରହୁନି, କାହିଁକି ଏମାନଙ୍କ ଉପରେ ଲଗାମ ଲାଗୁନି, ଯୋଉଥିପାଇଁ କି ଏମାନେ ବେପରୁଆ ଗାଡି ଚାଳନା କରୁଛନ୍ତି ଏବଂ ନିରୀହ ଜୀବନ ନେବାକୁ ପଛଉନାହାନ୍ତି। ଚିତ୍ର ଆମେ ଦେଖାଉଛୁ, ବର୍ତ୍ତମାନ ଦୁଇଟି ଗାଡିକୁ ମଞ୍ଚେଶ୍ୱର ଥାନା ଅଟକ ରଖିଛି। ବାପ ଝିଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଭଲ ଅଛି, କିନ୍ତୁ ଯୋଉ ଡ୍ରାଇଭର ଜଣକ ଏଭଳି ବେପରୁଆ ଗାଡି ଚାଳନା କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ସେ ତାଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଅଟକ ରଖିଛି, ପଚରା ଉଚରା କରୁଛି। ଏବଂ ଇଏ ଗାଡିର ଦୃଶ୍ୟ ଦେଖୁଛୁ ଆପଣଙ୍କୁ ଯେ କେଉଁଭଳି ଭାବେ ସେ ଯୋଉ ହାଇୱା କଥା କହୁଥିଲୁ, ପୁରା ଯମ ଭଳି ଆସିଲା ଏବଂ ଧକ୍କା ଦେଲା। ଧକ୍କା ଦେବା ପାଖାପାଖି 400 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଥିଲା। ପରବର୍ତ୍ତୀ ସମୟରେ ଗାଡିଟି ଯେତେବେଳେ ସାଇଡ ହେଇଥିଲା, ହାଇୱା ଜଣକ, ଡ୍ରାଇଭର ଜଣକ ଖସି ପଳେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମଞ୍ଚେଶ୍ୱର ଥାନା ପୋଲିସ ସେଠି ମାଡ଼ି ବସିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଥାନା ରାସ୍ତାକୁ ଅଟକ ରଖାହେଇଛି, ପଚରା ଉଚରା ଜାରି ରହିଛି ଯେ ବାସ୍ତବରେ ଏ ଡ୍ରାଇଭର ଜଣକ କେତେ ନିଶା ସେବନ କରିଥିଲେ, କେତେ ମଦ୍ୟପାନ କରିଥିଲେ, ଯାହା ଫଳରେ କି ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲେ ଏବଂ ଇଏ ଲଗାମ ରଖିଲେ ନାହିଁ, ପୁରା ଲଗାମ ଛଡା ହେଇଗଲେ, ଜୀବନ ନେବାକୁ ମଧ୍ୟ ପଛେଇ ନଥିଲେ। ହୁଏତ ଅଳ୍ପକେ ସିଏ ବଞ୍ଚି ଯାଇଛନ୍ତି, କିନ୍ତୁ ରାଜଧାନୀରେ ଏଭଳି କାଣ୍ଡ ଭିଆଉଛନ୍ତି, ଏମାନଙ୍କର ନା ଡର ଅଛି ନା ଭୟ ଅଛି, ନା ପୋଲିସକୁ ଡର ଅଛି ନା ପରିବହନ ବିଭାଗକୁ ଡର ଅଛି। ଇଏ ଗୋଟିଏ କଥା ସ୍ପଷ୍ଟ ହଉଛି, ଯଦିଓ ହୁଏତ ବାପ ଝିଅ ବଞ୍ଚି ଯାଇଛନ୍ତି, କିନ୍ତୁ ଯଦିଓ ଏତେ ବଡ ଗାଡି ଯଦି ଚଢିଥାନ୍ତା ତାହେଲେ ଇଏ ଅବସ୍ଥା କଣ ହେଇଥାନ୍ତା ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ। ଯେ ଚିତ୍ର ଆମେ ଦେଖାଉଥିଲୁ ଯେ ଗାଡିର ଚିତ୍ର କେଉଁଭଳି ଭାବେ ଇଏ ଯୋଉ ହୁଣ୍ଡାଇ i20 ଅଛି ପୁରା ସାଇଡରୁ ଧକ୍କା ମାରିଥିଲା ଏବଂ ସାଇଡରୁ ଧକ୍କା ମାରିଲା ପରେ ଗାଡିଟି ଗୋଟିଏ ରାଉଣ୍ଡ ବୁଲିଥିଲା, ରାଉଣ୍ଡ ବୁଲିକି ଖସି ଯାଇଥିଲା। ଯଦିଓ ଗାଡିଟୁ ଧକ୍କା ମାରି ଚଢି ଯାଇଥାନ୍ତା ତାହେଲେ ଇଏ ଗାଡି ପୁରା ବାଟି ହେଇଯିବା ସହିତ ବାପ ଝିଅଙ୍କର ଜୀବନ ଚାଲି ଯାଇଥାନ୍ତା। ଭୁବନେଶ୍ୱର ଭିଡ଼ାଷ୍ଟି ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।